ଆଗକୁ ସ୍କାନରରେ ରହିବେ ଲାଲ ବାହିନୀ, ଆଉ ସ୍କାନରରେ ରହିବ ସୋସିଆଲ ମିଡିଆର କଣ୍ଟେଣ୍ଟ। ଅର୍ଥାତ୍ ଆଗକୁ ସୋସିଆଲ ମିଡିଆରେ କେହି ମନ ଇଚ୍ଛା ଲଗାମହୀନ ଭାବରେ ତଥ୍ୟ ସେୟାର କରିପାରିବେ ନାହିଁ। ଭାରତରେ ପ୍ରାୟ 20 କୋଟି ଲୋକ ବ୍ୟବହାର କରୁଥିବା ହ୍ୱାଟ୍ସଆପ୍ରେ ଆଗକୁ ଦିନକୁ 5ରୁ ଅଧିକ ମେସେଜ ସେୟାର କରିବା ଉପରେ ଲାଗୁ ହେବ କଟକଣା। ସେହିଭଳି ଫେସବୁକ୍ରେ ସେୟାର ହେଉଥିବା ଫଟୋ, ଭିଡିଓ ଏବଂ ତଥ୍ୟକୁ ମନିଟର ମଧ୍ୟ କରାଯିବ। ମିଛ ତଥା ଉତ୍ତେଜନା ସୃଷ୍ଟିକାରୀ ଖବରକୁ କମ୍ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ ସୋସିଆଲ ମିଡିଆ ପାଇଁ ଏଭଳି ନିୟମ ଲାଗୁ ହେବାକୁ ଯାଉଛି।
ସୋସିଆଲ ମିଡିଆ ଉପରେ କଡ଼ା କଟକଣା, କଡ଼ା ସ୍କାନରରେ ରହିବ ହ୍ୱାଟ୍ସଆପ୍ କଣ୍ଟେଣ୍ଟ। ହ୍ୱାଟ୍ସଆପ୍ରେ ମନ ଇଚ୍ଛା କରିପାରିବେନି ସେୟାର। ଦିନକୁ ଦିନ ବଢୁଥିବା ସୋସିଆଲ ମିଡିଆର ଅପବ୍ୟବହାର ନେଇ ଏହା ଉପରେ ଲଗାମ କଷିବାକୁ ଏବେ ଆରମ୍ଭ ହୋଇଛି ଉଦ୍ୟମ। ଆଗକୁ କଡ଼ା ସ୍କାନରରେ ରହିବ ସୋସିଆଲ ମିଡିଆ କଣ୍ଟେଣ୍ଟ। ଖାସ କରି ହ୍ୱାଟ୍ସଆପ୍ ଉପରେ ରହିବ ଅଧିକ ନଜର। ଆଗକୁ ଆଉ ହ୍ୱାଟ୍ସଆପ୍ରେ ମନ ଇଚ୍ଛା ମେସେଜ ସେୟାର କରିହେବ ନାହିଁ। ଏବେ ହ୍ୱାଟ୍ସଆପ୍ ବ୍ୟବହାରକାରୀ ଅସୀମିତ ମେସେଜ ସେୟାର କରିପାରୁଛନ୍ତି, କିନ୍ତୁ ନୂଆ ନିଷ୍ପତ୍ତି ଅନୁସାରେ ଆଗକୁ ଦିନକୁ କେବଳ 5ଟି ମେସେଜ ସେୟାର ପର୍ଯ୍ୟନ୍ତ ସୀମିତ ରହିବ ହ୍ୱାଟ୍ସଆପ୍ ସୁବିଧା।
ସେମାନେ ଚାହୁଁଛନ୍ତି ଯେ ଇଣ୍ଡିଆନ କଷ୍ଟମର ମାନେ ଇଣ୍ଡିଆନ ସେମାନେ କ'ଣ କରନ୍ତି ନା ଆପଣଙ୍କର ଅନଲିମିଟେଡ ଫରୱାର୍ଡିଂ କରନ୍ତି, ଆଭେଲେବଲ ଥିଲା ଆଗରୁ, କିନ୍ତୁ ବର୍ତ୍ତମାନ ହ୍ୱାଟ୍ସଆପ୍ 5ଟା ଜଣଙ୍କୁ ଫରୱାର୍ଡିଂ କରିବା ଅପସନ୍ ପାଇଁ ରେଷ୍ଟ୍ରିକ୍ସନ କରିବ ବୋଲି ଲେଖିଛି ବର୍ତ୍ତମାନ। ସେଇଟା ବି ସୁବିଧା ହେବ, ଲୋକଙ୍କୁ ବେଶୀ ଫରୱାର୍ଡିଂ ହେଇପାରିବନି। ଆଉ ଯେହେତୁ ଇଣ୍ଡିଆରେ ଆପଣଙ୍କର ହ୍ୱାଟ୍ସଆପ୍ର ସବୁଠୁ ବେଶୀ ୟୁଜର, ଆରାଉଣ୍ଡ 20 କୋଟି ୟୁଜର, ସେଇଥିପାଇଁ 20 କୋଟି ୟୁଜରକୁ ଆଉ ଏଇ ଯୋଉ ଏତେ ସବୁ ଫରୱାର୍ଡ କରୁଥିଲେ, ଫରୱାର୍ଡ ବି ଲିମିଟେସନ କରିଛି, ଆଡମିନକୁ ବି ରାଇଟ୍ ଦେଇଛି।
କେବଳ ହ୍ୱାଟ୍ସଆପ୍ ନୁହେଁ, ଫେସବୁକ୍ ଉପରେ ମଧ୍ୟ ଲାଗୁ ହେବାକୁ ଯାଉଛି ଶକ୍ତ କଟକଣା। ଏବେ ଅଧିକାଂଶ ସମୟରେ ଫେସବୁକ୍ ଜରିଆରେ ଫେକ୍ ନ୍ୟୁଜ୍ ପ୍ରଚାରିତ ହେଉଥିବାରୁ ଫେସବୁକ୍ରେ ପୋଷ୍ଟ ହେଉଥିବା ଫଟୋ କିମ୍ବା ଭିଡିଓର ବୈଧତା ପରୀକ୍ଷା ପାଇଁ ଥର୍ଡ ପାର୍ଟିର ସହାୟତା ନେବାକୁ ମଧ୍ୟ ସରକାରୀ ପ୍ରସ୍ତାବ କ୍ରମେ ଯୋଜନା ପ୍ରସ୍ତୁତ ହୋଇଛି। ଏହାଦ୍ୱାରା ମିଛ ଖବରର ପ୍ରଚାର ରୋକାଯାଇପାରିବ ବୋଲି ଆଶା କରାଯାଉଛି। ସରକାରୀ ସ୍ତରରେ ଏଭଳି ନିଷ୍ପତ୍ତି ହ୍ୱାଟ୍ସଆପ୍, ଫେସବୁକ୍ ଭଳି ସୋସିଆଲ ମିଡିଆ ପ୍ରଚାରର ପ୍ଲାଟଫର୍ମକୁ ନୂଆ ପରିଚୟ ଦେବ ବୋଲି ଏକ୍ସପର୍ଟଙ୍କ ମତ।
ଫେସବୁକ୍ ତ ସବୁ ଜାଣିପାରିବନି, ସେଥିପାଇଁ ସେମାନେ ଲୋକାଲ ଲୋକଙ୍କର ହେଲ୍ପ ନେଇକି ଗୁଡ଼ାଏ ଜିନିଷ, ଗୁଡ଼ାଏ ଆଇଡିକି ଡିଲିଟ୍ କରୁଛନ୍ତି, ଗୁଡ଼ାଏ ଜିନିଷ ଆପଣଙ୍କର ସେମାନେ ଡିଲିଟ୍ କରୁଛନ୍ତି। ଆପଣ ଦେଖିବେ ଫେସବୁକରେ ଗୁଡ଼ାଏ ଫଟୋ ଯଦି ଆପଣ ଲୋଡ୍ କରିଥିବେ, ସେଥିରେ ଦେଖନ୍ତୁ ଏବେ କାଲି ଯୋଉ ଇନସିଡେଣ୍ଟ ଭଦ୍ରକରେ ହେଲା, ଲୋକ ସବୁ ଫଟୋ ଛାଡ଼ିଦେଲେ, ବହୁତ ଗୁଡ଼ାଏ ଫଟୋ ଦେଖନ୍ତୁ ଫେସବୁକରେ ଦେଖିବେ ସେ ଡିଜେବଲ କରିଦେଲା।
ଏବେ ବି ନୁହେଁ, ଆଗରୁ ପବ୍ଲିକ ଲିଞ୍ଚିଂ ହେଇଛି, ମାନେ ଲୋକମାନେ ଗୋଟେ ଗୋଟେ ଗ୍ରୁପ କମ୍ୟୁନିଟି ଭିତରେ ଗଣ୍ଡଗୋଳ, ମାରପିଟ ଯୋଉଟା ହେଉଛି, ଯୋଉଟାକି ଆକ୍ଚୁଆଲି ହେବା କଥା ନୁହେଁ, ସେଟାକୁ ପ୍ରମୋଟ ସୋସିଆଲ ମିଡ଼ିଆ ବହୁତ ଭାବରେ କରୁଛି, ଯୋଉଥିରେ କି ଡିସ୍କସନ୍ ହେଉଛି ଆଣ୍ଡ ନିଜ ନିଜ ପରସ୍ପର ଫ୍ରେଣ୍ଡସିପ୍ ବି ସେଥିରେ ଆମର ତା ଦେହରେ ବି ଅସୁବିଧା ଆସୁଛି। ତ ମୋ ହିସାବରେ ସୋସିଆଲ ମିଡ଼ିଆରେ କଟକଣା ନ ରଖିକି କିଛି ଗାଇଡଲାଇନ୍ସ ରହିବା କଥା, ଯୋଉଟାକି ଆୱାରନେସଟା ଦରକାର।
ଏକଦା କେବଳ ଭାବର ଆଦାନ ପ୍ରଦାନ ମାଧ୍ୟମ ଥିବା ସୋସିଆଲ ମିଡିଆ ଏବେ ତଥ୍ୟ ପ୍ରଚାରର ପ୍ଲାଟଫର୍ମ ପାଲଟିଛି, କିନ୍ତୁ ଅନେକ ସମୟରେ ଏହାର ଅପବ୍ୟବହାର ସୃଷ୍ଟି କରୁଛି ଅଧିକ ସମସ୍ୟା। ଏଥିପାଇଁ ଏହା ଉପରେ ଲଗାମ କଷିବା ହୋଇପଡ଼ିଛି ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।